ପ୍ରେମ କରି ଫସିଲେ ପୋଲିସ ବାବୁ। ହୋଟେଲ ରୁମ୍ରୁ ପ୍ରେମିକା ସହ ରଙ୍ଗେ ହାତ ଧରା ପଡ଼ିଲେ। ଘରେ ସ୍ତ୍ରୀ ଥାଉ ଥାଉ ଜଣେ ମହିଳା ପୋଲିସ କର୍ମଚାରୀଙ୍କ ସହ କରୁଥିଲେ ପରକ୍ରିୟା ପ୍ରୀତି। ଶେଷରେ ଏହା ତାଙ୍କୁ ଏବେ ମହଙ୍ଗା ପଡ଼ିଛି। ପ୍ରମୋସନ ହେବା ବଦଳରେ ତାଙ୍କର ହୋଇଛି ଡିମୋସନ। ସେ ଡିଏସ୍ପିରୁ ପାଲଟିଛନ୍ତି କନେଷ୍ଟବଳ। ଉତ୍ତରପ୍ରଦେଶ ଉନ୍ନାଓ, ଏଠାରେ ଜଣେ ପୋଲିସ ଅଧିକାରୀ ଡେପୁଟି ଏସ୍ପି ର୍ୟାଙ୍କରୁ ସିଧା କନେଷ୍ଟବଳକୁ ଖସି ଆସିଛନ୍ତି। ଜଣେ ମହିଳା ପୋଲିସ କର୍ମଚାରୀଙ୍କ ସହ ହୋଟେଲ ରୁମ୍ରେ ଧରାପଡ଼ିଥିବା ଏହି ଅଫିସରଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତାଙ୍କୁ ପୁଣି ଥରେ ସର୍କଲ ଅଫିସରରୁ କନେଷ୍ଟବଳ ର୍ୟାଙ୍କକୁ ଖସାଇ ଦିଆଯାଇଛି। ପୋଲିସ ଅଧିକାରୀ କୃପା ଶଙ୍କର କନୌଜିଆ 2021 ଜୁଲାଇ 6 ତାରିଖରେ ପାରିବାରିକ କାରଣ ଦର୍ଶାଇ ଉନ୍ନାଓ ଏସ୍ପିଙ୍କଠାରୁ ଛୁଟି ମାଗିଥିଲେ। କିନ୍ତୁ ଛୁଟି ମଞ୍ଜୁର ହେବା ପରେ ଘରକୁ ଯିବା ପରିବର୍ତ୍ତେ ସେ ଅନ୍ୟତ୍ର ଚାଲିଯାଇଥିଲେ। ସେ କାନପୁରର ଏକ ହୋଟେଲରେ ଚେକ୍ ଇନ୍ କରିଥିଲେ। ତାଙ୍କ ସହିତ ଜଣେ ମହିଳା କନେଷ୍ଟବଳ ମଧ୍ୟ ଥିଲେ। ଏହି ସମୟ ମଧ୍ୟରେ ସେ ଉଭୟ ବ୍ୟକ୍ତିଗତ ଏବଂ ସରକାରୀ ମୋବାଇଲ ନମ୍ବର ବନ୍ଦ କରିଦେଇଥିଲେ। ତାଙ୍କର ଦୁଇଟି ଯାକ ନମ୍ବର ବନ୍ଦ ଥିବାରୁ ଚିନ୍ତାରେ ପଡ଼ିଯାଇଥିଲେ ତାଙ୍କ ସ୍ତ୍ରୀ। ଏହାପରେ ଚିନ୍ତିତ ପତ୍ନୀ ଜାଣିବାକୁ ପାଇଥିଲେ ଯେ ତାଙ୍କ ସ୍ୱାମୀ ଛୁଟି ନେଇ ଘରକୁ ଯାଇଛନ୍ତି। କିନ୍ତୁ ଦୀର୍ଘ ସମୟ ପରେ ସେ ପହଞ୍ଚି ନଥିବାରୁ ତାଙ୍କର ଚିନ୍ତା ଆହୁରି ବଢ଼ିଯାଇଥିଲା। ଏହାପରେ ସେ ଏନେଇ ଉନ୍ନାଓ ଏସ୍ପିଙ୍କୁ ଭେଟି ସ୍ୱାମୀଙ୍କୁ ଖୋଜିବା ପାଇଁ ସାହାଯ୍ୟ ମାଗିଥିଲେ। ପରେ ଏସ୍ପି ତାଙ୍କ କୃପାଶଙ୍କରଙ୍କ ମୋବାଇଲ ନମ୍ବର ଟ୍ରେସ୍ କରିବାକୁ ଆଦେଶ ଦେଇଥିଲେ। ପରେ ସେ ହୋଟେଲରେ ଥିବା ଜଣାପଡ଼ିଥିଲା। ଏହାପରେ ପୋଲିସ ସେଠାରେ ପହଞ୍ଚିଥିଲା। ତଲାସୀ ବେଳେ ସିସିଟିଭି ଫୁଟେଜରେ ନଜର ଆସିଥିଲେ ନିଜ ପ୍ରେମିକା ସହ ନଜର ଆସିଥିଲେ ପୋଲିସ ବାବୁ। ଏହାପରେ ଜଣେ ମହିଳା କର୍ମଚାରୀଙ୍କ ସହ ହୋଟେଲ ରୁମ୍ରୁ କୃପାଶଙ୍କରକୁ ରଙ୍ଗେ ହାତ ଧରା ହୋଇଥିଲା। ଏହି ମାମଲା ସାମ୍ନାକୁ ଆସିବା ପରେ ରାଜ୍ୟ ସରକାର ସମଗ୍ର ମାମଲାର ସମୀକ୍ଷା କରି କୃପାଶଙ୍କର କନୌଜିଆଙ୍କୁ ସର୍କଲ ଅଫିସରରୁ ପୁଣି ଥରେ କନେଷ୍ଟବଳ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଉନ୍ନାଓରେ ବିଘାପୁରର ସିଓ ଥିବା କୃପାଶଙ୍କର କନୌଜିଆଙ୍କୁ ବର୍ତ୍ତମାନ କନେଷ୍ଟବଳ କରାଯାଇଛି। ଗୋରଖପୁରର 26 ପିଏସି ବାଟାଲିୟନରେ ତାଙ୍କର ନୂତନ ପୋଷ୍ଟିଂ ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।